ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣଙ୍କୁ welcome କରୁଛି ଆମର ଏଇ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ତ ଆଜି ଗୋଟେ ନୂତନ ରେସିପି ନେଇ ଆସିଛି, ଯେଉଁଟା କଦଳୀ ମଞ୍ଜା ଦେଇକି କୋଫ୍ତା ତରକାରୀ ବନେଇବା, ଯେଉଁଟାକି ବିନା ପିଆଜ ରସୁଣ। ଆପଣ ଯେକୌଣସି ପୂଜା ବ୍ରତରେ ଏହାକୁ କରିକି ଖାଇପାରିବେ। ତ ଚାଲନ୍ତୁ ଦେଖିନେବା। ଏଠି ମୁଁ 2 ଖଣ୍ଡ ମଞ୍ଜା ନେଇଛି। ଏହାକୁ ଭଲସେ ଚୋପା ଛଡ଼େଇକି ଧୋଇକି ଏହାକୁ ଏମିତି ଗୋଲ ଗୋଲ କରି କାଟି ନେବି। ତା ମଝିରେ ଯେଉଁ ସୂତା ଭଳିଆ ସବୁ ବାହାରେ, ତାକୁ ଭଲସେ ହାତରେ ଛଡ଼େଇ ନେବେ। ତ ଏହିପରି ଗୋଲ ଗୋଲ କରିକି ମୁଁ କାଟି ନେଉଛି। ଏବେ ଏହାକୁ ଏମିତି ଲମ୍ବା ଲମ୍ବା କରି ଛୋଟ ଛୋଟ କରିକି ଚପ୍ ବନେଇ ନେବା। ଆପଣ ଯେତେ ଛୋଟ କାଟିବେ ସେତେ ଭଲ ହେବ। ତ ଏଇଭଳି ଛୋଟ ଛୋଟ ମୁଁ ପିସ୍ କରି କାଟି ନେଉଛି। ଏବେ ଗୋଟେ ବେଲାରେ ମୁଁ ହଳଦୀ ପାଣି ନେଇଯାଇଛି। ଏବେ ମଞ୍ଜାକୁ ତା ଦେହରେ ପକାଇଦେବି। ହଳଦୀ ପାଣିରେ ପକାଇବା ଦ୍ୱାରା ମଞ୍ଜା କଳା ପଡ଼େନି। ଏଠି 4ଟା ଆଳୁ ନେଇଛି। ମୁଁ ଏହାକୁ ଭଲସେ ଚୋପା ଛଡ଼େଇକି ସିଝେଇ ନେବି। ଏପଟେ ମଞ୍ଜାକୁ ମୁଁ ଯେଉଁ ବତୁରେଇଥିଲି, ସେଇଟା 5 ମିନିଟ୍ ପରେ ତାକୁ ଭଲସେ ଏମିତି 2-3 ଥର ହାତରେ ମକଚି ମକଚିକି ଧୋଇ ନେବା, ଯାହାଫଳରେ ଯେତେ କଷ ଥିବ ସବୁ ବାହାରିଯିବ। ମଞ୍ଜାରେ ବହୁତ ପାଣି ବାହାରେ, ତ ଏହାକୁ ଭଲସେ ଚିପୁଡ଼ି ଚିପୁଡ଼ିକି ଧୋଇକି ବାହାର କରିନେବେ। ଏବେ ମୁଁ 1 ଚାମଚ ଲୁଣ ଦେଇକି ଏହାକୁ ଏମିତି ହାତରେ ଚକଟିକି 15 ମିନିଟ୍ ପାଇଁ ଏହାକୁ ଘୋଡ଼େଇକି ମୁଁ ରଖିଦେବି। ଏଠି ମସଲାରେ ମୁଁ 1 ଚାମଚ ଧନିଆ, 1 ଚାମଚ ଜିରା, 1 ଇଞ୍ଚ ଅଦା, ଅଳ୍ପ କେତେଟା କାଜୁ ଏବଂ 2ଟା ଟମାଟୋ, ଗୋଟେ ଗୁଜୁରାତି ନେଇଛି। ଆପଣ ଚାହିଁଲେ ଆପଣଙ୍କର ପସନ୍ଦ ଅନୁସାରେ ମସଲାର ପରିମାଣ କମ୍ ବେଶୀ କରିପାରିବେ। 2ଟା ଟମାଟୋରୁ ଗୋଟେ ମୁଁ ବାଟୁଛି ଏବଂ ଗୋଟେକୁ ମୁଁ କାଟିକି ରଖିଛି, ଫୁଟେଇଲା ସମୟରେ ଦେବି ସେଇଟା ତେଲରେ। ଏବେ ଏହାକୁ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ସୁନ୍ଦର ପେଷ୍ଟ ବନେଇ ଯାଇଛି। ଏବେ ଆଳୁ ଏପଟେ ମୋର ସିଝି ଯାଇଛି ପୁରା। ଏବେ ମୁଁ ମଞ୍ଜାକୁ କାଢ଼ିକି ଦେଖୁଛି। ଏଥିରେ ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଲୁଣରେ ଚକଟି କେମିତି ଥୋଇବା ଦ୍ୱାରା ଏଥିରେ ସହଜରେ ପାଣି ବାହାରିଯାଏ। ଏବେ ସେ ପାଣି ସହିତ ମୁଁ କଡ଼େଇରେ ଏହାକୁ ଟିକେ ଗରମ କରିବା ପାଇଁ ରଖିଦେବି, ଯାହାଫଳରେ ଏ ଭିତରେ ଯେଉଁ ପାଣି ଥିବ ସେଇଟା ଆଉ ଟିକେ ମରିଯିବ। ଏମିତି ପାଣି ପୁରା ଶୁଖିଗଲା ପରେ ଏହାକୁ କଡ଼େଇରେ ଟିକେ ଏମିତି ଭାଜି ନେଇଛି। ଏବେ ଏହାକୁ ଥଣ୍ଡା କରିନେବି। ଥଣ୍ଡା ହେଇସାରିଲା ପରେ ଏଇଟା ଟିକେ ସିଝି ଯାଇଥିବ। ତ ଏବେ ମୁଁ ଏହାକୁ ହାତରେ ଏମିତି ୟାର ଗୋଟେ ପେଷ୍ଟ ବନେଇ ନେବି ଏବଂ ଚିପୁଡ଼ି ଚିପୁଡ଼ିକି ଏଥିରେ ଯେତେ ପାଣି ଥିବ ସବୁ ବାହାର କରିଦେବା ଏବଂ ଗୋଟେ ବେଲାକୁ କାଢ଼ି ନେଉଛି ମୁଁ। ମଞ୍ଜାରୁ ଯେତେ ଭଲସେ ଆପଣ ପାଣି ଚିପୁଡ଼ିକି ବାହାର କରିଦେବେ, ଏଇଟା କୋଫ୍ତା କଲାବେଳେ ସେତେ ଭଲ ଫାଇନ୍ ଗୋଟେ ସୁନ୍ଦର କୋଫ୍ତା ହେବ। ଏବେ ସିଝେଇ ରଖିଥିବା ଆଳୁକୁ ମୁଁ ସେଥିରେ ପକାଉଛି। ପକେଇକି ଏହାକୁ ଟିକେ ଚକଟି ନେବା। ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦାକୁ ଗ୍ରେଟ୍ କରି ପକେଇଛି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଗରମ ମସଲା, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଏବଂ 2 ଚାମଚ କର୍ଣ୍ଣଫ୍ଲୋରକୁ ପକେଇକି ଏହାକୁ ଭଲସେ ଚକଟି ନେବା। ଏହାର ଗୋଟେ do ବନେଇ ନେବା। ତ ଦେଖନ୍ତୁ, ଏଇଟା ମୋର ହେଇଯାଇଛି। ଏବେ ଏହାକୁ ଏମିତି ହାତ ତେଲ ହାତ ହେଇକି ମୁଁ ଅଳ୍ପ ଅଳ୍ପ ଗୋଲ ଗୋଲ କରିଛି, କୋଫ୍ତାର ସେପ୍ ଦେଉଛି। ଆପଣ ଚାହିଁଲେ ଯେମିତି ସେପ୍ ଆପଣଙ୍କ ମନ ପସନ୍ଦର ରଖିପାରିବେ। ତ ମୋର ଏଠି ରେଡ଼ି ହେଇଗଲା ସବୁ କୋଫ୍ତା ଗୁଡ଼ିକ। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ଦେଇକି ତେଲ ଗରମ ହେଇଗଲା ପରେ ଏଇ କୋଫ୍ତା ଗୁଡ଼ିକକୁ ଏମିତି ଭାଜି ନେବି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇ କୋଫ୍ତା ଗୁଡ଼ିକୁ ମୁଁ ପୁରା ଲାଲ ଲାଲ କରିକି ଭାଜି ନେବି, ଚାରିପଟରୁ ଯେମିତି ଲାଲ ଲାଲ ହେଇ ଭାଜିଯିବ, ଭଲସେ ଭିତରେ ସିଝି ଯାଇଥିବ ମଧ୍ୟ। ଦେଖନ୍ତୁ, ମୋର ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି। ମୁଁ ଏବେ ଏହାକୁ କାଢ଼ି ନେଉଛି। ବହୁତ କ୍ରିସ୍ପି ମଧ୍ୟ ହେଇଛି। ଏଇଭଳି ଭାବରେ ମୁଁ ବଳକା ଥିବା ସବୁ କୋଫ୍ତା ଗୁଡ଼ିକକୁ ତେଲରେ ଭାଜି ନେବି। ଯଦି ଆପଣ କୌଣସି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆମେ ଯଥାଚେଷ୍ଟା ଟ୍ରାଏ କରିବୁ ଆପଣଙ୍କୁ ନୂଆ ନୂଆ ରେସିପି ଦେଖେଇବା ପାଇଁ, ଯେଉଁଟାକି କମ୍ ତେଲ ଏବଂ କମ୍ ମସଲାରେ ରହିବ ଆଉ ବହୁତ ହେଲ୍ଦି ମଧ୍ୟ। ତ ଚାଲନ୍ତୁ, ଆମର ହେଇଗଲା ଏବେ କୋଫ୍ତା। ଏବେ ଆମେ ତାକୁ ତରକାରୀ ବନେଇବା। ଏବେ ସେଥିରେ ମୁଁ 2 ଚାମଚ କଡ଼େଇରେ ତେଲ ପକାଇକି ଅଳ୍ପ ଟିକେ ଜିରା, 2ଟା ଶୁଖିଲା ଲଙ୍କା ଏବଂ ଖଣ୍ଡେ ଡାଲଚିନି ପକାଇଛି। ଅଳ୍ପ ଟିକେ ଚିନି ଦେଇକି ଏହାକୁ ଟିକେ ଭାଜି ନେବା।
ଏଇଟା ଭାଜି ହେଇସାରିଲା ପରେ ଯେଉଁ ଟମାଟୋ ଗୋଟେ ମୁଁ କାଟିକି ରଖିଥିଲି, ତାକୁ ପକାଇବା ଏବଂ ଟମାଟୋ ଟିକେ ସିଝିଗଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ସେଥିରେ ମସଲା ଯେଉଁ ବାଟିକି ରଖିଥିଲେ, ସେଟାକୁ ପକାଇକି ଭଲସେ କଷିବା। ଯେପର୍ଯ୍ୟନ୍ତ ମସଲାରୁ ପାଣି ନ ବାହାରି ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇକି ଏହାକୁ ଭଲସେ ଆଉ ଟିକେ କଷି ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହାକୁ ଭଲସେ କଷିବେ। ଏବେ ସେଥିରେ 1 ଚାମଚ କରି ପାଉଡ଼ର ପକାଉଛି। ପିଲାମାନଙ୍କୁ ସାଧାରଣତଃ ମଞ୍ଜା ବହୁତ ଭଲ ଲାଗିନଥାଏ ଖାଇବା ପାଇଁ, ତ ଆପଣ ଏଇଭଳି ପରିମାଣରେ ଏଇଭଳି ୱେରେ ଗୋଟେ ଥର କରିକି ଦେଖିବେ, ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଏଇଟା ବହୁତ ହେଲ୍ଦି ମଧ୍ୟ। ଆଉ ଯଦି ଆପଣ ପିଲାଙ୍କ ପାଇଁ ବନେଇବେ, ତାହେଲେ ଲଙ୍କାର ପରିମାଣ ଟିକେ କମ୍ କିମ୍ବା ବେଶୀ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତ ଏଇଠି ମୋର ମସଲା ହେଇ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଉଛି, ଯେଉଁଟାକି ଗରମ ପାଣି ଦେଇଛି। ତରକାରୀ କଲାବେଳେ ସବୁବେଳେ ଗରମ ପାଣି ଦେବେ, ଯାହାଫଳରେ ଏଇଟା ଜଲ୍ଦି ହେଇଯିବ ଏବଂ ତରକାରୀ ଟେଷ୍ଟ ମଧ୍ୟ ବହୁତ ଭଲ ହେବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଏବେ ମୋର ତରକାରୀ ଫୁଟି ଯାଇଥିଲା। ଏବେ ମୁଁ କୋଫ୍ତା ଗୁଡ଼ିକୁ ତା ଦେହରେ ଦେଇକି ଫୁଟେଇ ନେବି। ଏହାକୁ ଘୋଡ଼େଇବେନି, ନହେଲେ କୋଫ୍ତା ଗୁଡ଼ିକ ଜଲ୍ଦି ନରମ ହେଇଯିବ। ତେବେ ଏହାକୁ ମୁଁ ଆଉ 5 ମିନିଟ୍ ଫୁଟେଇ ନେବି। ଆପଣ ଗ୍ରେଭିର ପରିମାଣ କେମିତି ରଖିବେ ସେଇଟା, ଯଦି ବେଶୀ ପାଣିଆ ରଖିବାକୁ ଚାହୁଁଛନ୍ତି, ଆଉ ଟିକେ ପାଣି ଦେବେ। ଯଦି ଟିକେ ବହଳିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ ତରକାରୀଟାକୁ ଟିକେ ଭଲସେ ଫୁଟେଇ ଦେବେ। ଏବେ ମୁଁ ଏଥିରେ ଧନିଆ ପତ୍ର ପକାଉଛି। ଆପଣ ଏଇ ତରକାରୀଟାକୁ ରୁଟି, ନାନ୍ କିମ୍ବା ଭାତ ସହିତ, ଯାହା ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଗୋଟେ ଥର ଏଇଭଳି ଟ୍ରାଏ କରିବେ। ତ ଆମର ତରକାରୀ ହେଇଗଲା। ଏବେ ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଆମର ପ୍ରସ୍ତୁତ ହେଇଗଲା ମଞ୍ଜା କୋଫ୍ତା କରି। ତରକାରୀଟା ଦେଖିବାକୁ ଯେମିତି ସୁନ୍ଦର ଥିଲା, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖିବା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ।